ଚାରିଟି କାରଣ, ପାଞ୍ଚଟି କାରଣ ଆପଣ କ'ଣ କହିଲେ ନବୀନ ପଟ୍ଟନାୟକଙ୍କୁ, ଏଇ କାରଣ, ଏଇଥିପାଇଁ ଆମେ ହାରିଲୁ?
ଦେଖନ୍ତୁ, ମୁଁ ରିପିଟ୍ କରିବା ପାଇଁ ଚାହୁଁଛି, ଏଇଟା ଆମର ଦଳର ଇଣ୍ଟରନାଲ ମ୍ୟାଟର୍ସ ଆଉ ଷ୍ଟ୍ରାଟେଜି ତ ଅବଭିୟସଲି ଏଇଠି ଡିସ୍କସ୍ କରିହେବନି, କିନ୍ତୁ ହଁ, ବହୁତ ଥର ଡିସ୍କସନ୍ ବହୁତ ଥର ଡିସ୍କସନ୍ ହେଇଛି ଆଉ କାହିଁକି ଆମେ କୋଉ କୋଉ ଲୁପ୍ ହୋଲ୍ସ ରହିଗଲା, କ'ଣ କ'ଣ ଲୁପ୍ ହୋଲ୍ସକୁ ଆମେ ବାଇପାସ୍ କରିକି ଆମେ ଆଗକୁ ଯିବୁ।
କାରଣ ତ କହିପାରିବେ କି ଏଇଥିପାଇଁ ହାରିଲୁ? କିନ୍ତୁ ମ୍ୟାଡାମ, ଏ କଥାଟି ବୁଝି ହେଲାନି ଯେ ଆସ୍କାରେ 2019ରେ ଆମେ ଦେଖିଲୁ 70 ବର୍ଷୀୟ ପ୍ରମିଳା ବିଷୋୟୀ ଜିତିଲେ, ରଞ୍ଜିତା ସାହୁ କାହିଁକି ହାରିଲେ ଯୋଉଠି ପ୍ରମିଳା ବିଷୋୟୀ ଜିତୁଛନ୍ତି?
ଡେମୋକ୍ରାଟିକ୍ କଣ୍ଟ୍ରିରେ ଲୋକଙ୍କ ସେଣ୍ଟିମେଣ୍ଟସ୍ ସବୁବେଳେ ଚେଞ୍ଜ ହେଉଥାଏ। ଗୋଟେ ପ୍ୟାରାଡିଜମ୍ ସିଫ୍ଟ ହେଲା ଗୋଟେ ଏତେ 24 ଇୟର୍ସ 24 ଇୟର୍ସ ପରେ ଗୋଟେ ପ୍ୟାରାଡିଜମ୍ ସିଫ୍ଟ ହେଲା, ଆପଣ ଦେଖିପାରୁଥିବେ।
ପ୍ରମିଳା ବିଷୋୟୀ ଜିତିବେ, ରଞ୍ଜିତା ସାହୁ ହାରିଯିବେ ନା?
ଆଉ ସବୁବେଳେ ସେଣ୍ଟିମେଣ୍ଟସ୍ ସେମ୍ ରହିବ ବୋଲି ମାନେ କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ସେଇ ଡାଇନାମିକ୍ସଟାକୁ ସବୁ ଆନାଲାଇଜ୍ କରୁଛୁ ଏବଂ ଷ୍ଟ୍ରାଟେଜାଇଜ୍ କରୁଛୁ କେମିତି ଆଗକୁ ପଞ୍ଚାୟତ ଇଲେକ୍ସନ୍ସରେ ନିଜ ରିପ୍ରେଜେଣ୍ଟେସନ୍ ରଖିକିରି ବିଜୁ ଜନତା ଦଳକୁ ସକ୍ସେସଫୁଲି ଜିତେଇକି ଆଣିବା।
ରଞ୍ଜିତା ମ୍ୟାଡାମ, ଆପଣଙ୍କର ପଲିଟିକ୍ସରେ, ରାଜନୀତିରେ ଅଭିଜ୍ଞତା କମ୍, କିନ୍ତୁ ବିପର୍ଯ୍ୟୟ ପରେ ଆପଣମାନେ ନବୀନ ନିବାସକୁ ଯାଇଥିଲେ, ନବୀନ ବାବୁ ପଚାରିଥିଲେ କି କାହିଁକି ହାରିଲେ। ପ୍ରମୁଖ ଚାରିଟି କାରଣ, ପାଞ୍ଚଟି କାରଣ ଆପଣ କ'ଣ କହିଲେ ନବୀନ ପଟ୍ଟନାୟକଙ୍କୁ, ଏଇ କାରଣ, ଏଇଥିପାଇଁ ଆମେ ହାରିଲୁ?
ଦେଖନ୍ତୁ, ମୁଁ ରିପିଟ୍ କରିବା ପାଇଁ ଚାହୁଁଛି, ଏଇଟା ଆମର ଦଳର ଇଣ୍ଟରନାଲ ମ୍ୟାଟର୍ସ ଆଉ ଷ୍ଟ୍ରାଟେଜି ତ ଅବଭିୟସଲି ଏଇଠି ଡିସ୍କସ୍ କରିହେବନି, କିନ୍ତୁ ହଁ, ବହୁତ ଥର ଡିସ୍କସନ୍ ବହୁତ ଥର ଡିସ୍କସନ୍ ହେଇଛି ଆଉ କାହିଁକି ଆମେ କୋଉ କୋଉ ଲୁପ୍ ହୋଲ୍ସ ରହିଗଲା, କ'ଣ କ'ଣ ଲୁପ୍ ହୋଲ୍ସକୁ ଆମେ ବାଇପାସ୍ କରିକି ଆମେ ଆଗକୁ ଯିବୁ, ତା ଉପରେ ଷ୍ଟ୍ରାଟେଜାଇଜ୍ କଲୁ।
କାରଣ ତ କହିପାରିବେ କି ଏଇଥିପାଇଁ ହାରିଲୁ?
ନିଶ୍ଚିତ ଭାବରେ ତା ଉପରେ କାମ ଚାଲିଛି ଏବେ ବି। ଆଉ ଆପଣ ଆଗକୁ ବି ଦେଖିବେ, ଆମ ବିଜୁ ଜନତା ଦଳ ପୁରା ଷ୍ଟ୍ରଙ୍ଗ ହେଇକି ଆସିବ ପୁଣି ଥରେ। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ପୁଣି ଏବେ ଯେଉଁ ଅପୋଜିସନ୍ ରୋଲ୍ ଅଛି, ପୁଣି ଥରେ ସରକାର କରିବ ଆଗକୁ ଯାଇକି।
ମ୍ୟାଡାମ, ଆସ୍କାରେ ଆପଣମାନେ ଯଦି ହାରିଗଲେ ଆସ୍କା ସଂସଦୀୟ କ୍ଷେତ୍ରରେ, ତା ପଛରେ ବିଭୀଷଣ ବୋଲିକି କୁହାଗଲା ଆପଣଙ୍କୁ। ଆପଣ କ'ଣ ସେ ବିଭୀଷଣ ଯୋଉଥିପାଇଁ ଆସ୍କା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ହାରିଗଲା?
ଦେଖନ୍ତୁ, ହାରିଲେ ଗୋଟେ ଇଲେକ୍ସନ ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରକ୍ରିୟା, ବୁଝିଲେ? ବହୁତ ଇମୋସନ୍ସ ଯୋଡ଼ି ହେଇଥାଏ, ବହୁତ ଫ୍ରଷ୍ଟ୍ରେସନ୍ସ ଥାଏ, ବହୁତ ଜିନିଷ ଥାଏ ଏବଂ ଜଣେ ହାରିଲେ ମେ ବି ଇମୋସନାଲି ଡାଉନ୍ ଥିବ, କିନ୍ତୁ କିଏ ହାରିଲା ବୋଲି ଆଉ କିଏ ରିଜନ୍ ହେଇପାରିବନି। ଆମେ ନିଜକୁ ତର୍ଜମା କରିବା, କାହିଁକି ଆମକୁ ଭୋଟ ବ୍ୟବଧାନ କମିଲା କି କାହିଁକି ଆମକୁ ଭୋଟର୍ସ ମାନେ ଆମକୁ ଭୋଟ ଦେଲେନି। ତ ତାକୁ ଆମେ ରେଦର ଆନାଲାଇଜ କରିବା, ଇଣ୍ଟ୍ରୋସ୍ପେକ୍ଟ କରିବା ଏବଂ ଗୋଟେ ଯେହେତୁ ହାର ଜିତ ତ ଲାଗି ରହିଥାଏ, ତାକୁ ଇଣ୍ଟ୍ରୋସ୍ପେକ୍ଟ କଲେ ଆମେ I think it will be better. ମାନେ ମୁଁ
ଲତିକା ମ୍ୟାଡାମ କହିଲେ କି ଆପଣଙ୍କର ବିଜେପି ସହିତ ସମ୍ପର୍କ ବହୁତ ଘନିଷ୍ଠ, କେତେ ନିକଟତର ରଞ୍ଜିତା ସାହୁ ବିଜେପି ସହିତ?
See, I would like to clear one thing. ମୁଁ ପୁରା କମିଟେଡ୍ ଅଛି ବିଜେଡି ପାଇଁ। ମୁଁ ବିଜୁ ଜନତା ଦଳରେ କାମ କରିଛି, ମୁଁ ବିଜୁ ଜନତା ଦଳରେ ଅଛି ଆଉ ସବୁବେଳେ ମୋର ମୋ ଇଣ୍ଟିଗ୍ରିଟି ଆଉ କମିଟମେଣ୍ଟ ବିଜୁ ଜନତା ଦଳ ପାଇଁ ଅଛି ଏବଂ ରହିବ।
ଆଗକୁ ବି ରହିବେ।